Hello everyone, welcome to SS Odia Tutorial. ଆଜିର ଏ ଭିଡ଼ିଓରେ ଆମେ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ କିପରି ଲେଖିବା ସେ ବିଷୟରେ ଆଜି ଆଲୋଚନା କରିବା। ପରୀକ୍ଷାରେ ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ ଆସିଲେ କି ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ଆସିଲେ ଆମେ ତ ସହଜରେ କରିଦେଉଛେ, କିନ୍ତୁ ସରଳାର୍ଥ ଲେଖିଲା ବେଳକୁ, ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଲେଖିଲା ବେଳକୁ ଆମେ ଭାବୁଛେ ଏହା କେମିତି ଲେଖାଯାଏ। ତ ଆଜି ଆମେ ଆଲୋଚନା କରିବା ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ କିପରି ଲେଖାଯାଏ, ତା'ର ଶୈଳୀ କ'ଣ ରହିଛି, କେଉଁ କେଉଁ ସ୍ତର ଦେଇ ଲେଖାଯାଏ, ସେସବୁ ଆଜି ଏଇ ଭିଡ଼ିଓରେ ଆଲୋଚନା କରିବା। ଯେକୌଣସି ପ୍ରଶ୍ନ ଥାଉ, ଆମେ ସେ ପ୍ରଶ୍ନକୁ ପ୍ରଥମେ କ'ଣ କରୁ? ଭଲ ଭାବରେ ପଢ଼ିଥାଉ, ଯାହାଦ୍ୱାରା କି ଆମେ ଜାଣିପାରିବା ଯେ ପ୍ରଶ୍ନଟି କ'ଣ ପଚାରିଛି। ଯଦି ଆମେ ପ୍ରଶ୍ନକୁ ଆମେ ପରୀକ୍ଷାରେ କ'ଣ କରୁଛେ, ଆମକୁ ପ୍ରଶ୍ନପତ୍ର ଦିଆଯାଉଛି, ଆମେ ସାଙ୍ଗେ ସାଙ୍ଗେ ପ୍ରଶ୍ନ ଦେଖୁଛେ, ଏଇ ବିଷୟରୁ ପ୍ରଶ୍ନ ଆସିଛି, ଆମେ ସାଙ୍ଗେ ସାଙ୍ଗେ ତାର ଉତ୍ତର ଲେଖିଦେଉଛେ, ଯାହା ଜାଣିଛେ ସେ ବିଷୟରେ ଲେଖିଦେଉଛେ। କିନ୍ତୁ ସେମିତି କରିବା ଉଚିତ ନୁହେଁ। ପ୍ରଥମେ ଆମେ ପ୍ରଶ୍ନକୁ ଭଲସେ ପଢ଼ିବା, ସେ ପ୍ରଶ୍ନରେ କ'ଣ ଦର୍ଶାଯାଇଛି। ଆମକୁ ସେ ବିଷୟର ସାରାଂଶ ଲେଖିବାର ନାହିଁ, ସେଇ ବିଷୟରେ ପଚରା ଯାଇଥିବା ପ୍ରଶ୍ନର କେବଳ ଉତ୍ତର ଲେଖିବାର ଅଛି। ସେଥିପାଇଁ ଆମକୁ ପ୍ରଥମେ ପ୍ରଶ୍ନକୁ ଭଲ ଭାବରେ ପଢ଼ିବା, ପ୍ରଶ୍ନ କ'ଣ ପଚାରିଛି ତାହା ଜାଣିବା। ସେତିକି ଗଲା ପରେ ଆମେ ଯେତିକି ପ୍ରଶ୍ନ ସେତିକି ଲେଖିବା, ତାକୁ ଆମ ନିଜ ଭାଷାରେ, ସହଜ ସରଳ ଭାଷାରେ ତାକୁ ଲେଖିବା। ଆମେ ଯେତେବେଳେ କହୁଛେ, କହିବାର କଥାର ଯେଉଁ ଶୈଳୀ ରହିଛି ଆଉ ଲେଖିବାର ଶୈଳୀ ମଧ୍ୟରେ କ'ଣ ରହିଛି? ପାର୍ଥକ୍ୟ ରହିଛି। ଆମେ ଯେମିତି ଭାବରେ କଥା କହୁଛେ ସେମିତି ତ ଲେଖୁନେ ନା। ଲେଖିବା ଆଉ କହିବା ମଧ୍ୟରେ ଯେଉଁ ପାର୍ଥକ୍ୟ, ସେଇ ପାର୍ଥକ୍ୟ ହେଉଛି କ'ଣ? ଆମ ଲେଖିବାର ଭଙ୍ଗୀକୁ ଦର୍ଶାଇ ଦିଏ। ଆମେ ଯେପରି ଭାବରେ କହୁଛେ ସେମିତି ଲେଖୁନେ। ଯେତେବେଳେ ଆମେ ପ୍ରଥମେ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନରୁ କ'ଣ କରିବା, ପ୍ରଥମେ ଗଦ୍ୟ ଦେଇଥିବ ନହେଲେ ପଦ୍ୟ ଦେଇଥିବ, ଆମେ ତା'ର ସାରାଂଶ ବୁଝିଛେ କେଉଁଥିରୁ କ'ଣ କୁହାଯାଇଛି। ତ ଆମେ କ'ଣ କରିବା? ପ୍ରଥମେ କବି ପରିଚୟରୁ ଆରମ୍ଭ କରିବା। ପ୍ରଶ୍ନଟିକୁ ଭଲ ଭାବରେ ଆମେ ବୁଝିଲେ ପଢ଼ିକି, ତାପରେ ଆମେ କବି ପରିଚୟ ପାଖକୁ ଯିବା, ଲେଖକ ପରିଚୟ ପାଖକୁ ଯିବା। ସେ ଗଳ୍ପ ହେଇଥାଉ, କବିତା ହେଇଥାଉ, ଗଦ୍ୟ ହେଇଥାଉ, ପ୍ରବନ୍ଧ ହେଇଥାଉ, ଏକାଙ୍କିକା ହେଇଥାଉ, ଯାହା ହେଇଥାଉ, ପ୍ରଥମେ ଲେଖକ ପରିଚୟରୁ ଆରମ୍ଭ କରିବା। ଲେଖକ ପରିଚୟରେ ଆମେ କ'ଣ ଦେବା ନା ତାଙ୍କର ଜନ୍ମ, ତାଙ୍କ ଜନ୍ମସ୍ଥାନ ଲେଖକଙ୍କର କେଉଁଠି, ତାଙ୍କ ପିତାମାତାଙ୍କ ନାମ, ସେ ସାହିତ୍ୟ କୃତି ତାଙ୍କର କ'ଣ କ'ଣ ରହିଛି, କେଉଁ ପୁରସ୍କାର ପ୍ରାପ୍ତ, ସେସବୁ ବିଷୟରେ କବି ପରିଚୟରେ ଆଲୋଚନା କରିବା। କବି ପରିଚୟ ଆଲୋଚନା ପରେ ତାପରେ ଆମେ ବିଷୟ ପ୍ରବେଶକୁ ଯିବା। ବିଷୟ ପ୍ରବେଶ, ଆମର ଯେଉଁ ଆଲୋଚ୍ୟ ବିଷୟ ରହିଛି ସେ ବିଷୟରେ କ'ଣ କୁହାଯାଇଛି ସେ ବିଷୟରେ ଗୋଟିଏ ପାରା କରିକି ଲେଖିବା। କବି ପରିଚୟ ଗୋଟିଏ ପାରା ଗଲା, ତାପରେ ଆଲୋଚ୍ୟ ବିଷୟ ପ୍ରବେଶ ସିଏ ଗଲା ଗୋଟିଏ ପାରା। ତାପରେ ତୃତୀୟ ନମ୍ବର ପାରାରେ ଆମେ ପୁଣି ଲେଖିବା ସେ ଯେଉଁ ବିଷୟ ରହିଛି, କ'ଣ ପ୍ରଶ୍ନ ପଚରାଯାଇଛି ଆମର ସେଇ ଯେଉଁ ବିଷୟକୁ ନେଇ, ସେ ବିଷୟରେ ଆମେ ଲେଖିବା। ଯେତେବେଳେ ଆମର ଆଲୋଚ୍ୟ ବିଷୟବସ୍ତୁକୁ ଲେଖିବା ସେତେବେଳେ କ'ଣ କରିବା? ଆମେ ଛୋଟ ଛୋଟ ପାରା କରିକି ଲେଖିବା। ଏବଂ ସେଇ ଛୋଟ ଛୋଟ ପାରା କଲିକି ଲେଖିଲା ବେଳେ କୋଟେସନ୍, ଯଦି ଆମେ କବିତା ଲେଖୁଛେ, କବିତାର ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଲେଖୁଛେ, ତ ଯେଉଁ କବିତାଂଶ ରହିଛି, କେଉଁ କେଉଁଟି ମୁଖ୍ୟ କବିତାଂଶ ରହିଛି, ସେସବୁକୁ ଆମେ ଗୋଟିଏ ଦୁଇ ଧାଡ଼ିରେ ଲେଖିବା। ଏମିତି କରିକି 2ରୁ 3ଟା କୋଟେସନ୍ ଦେବା, ଯାହାଦ୍ୱାରା କି ଟିଚର୍ ମାନେ ଆକୃଷ୍ଟ ହୋଇଥାନ୍ତି, ହଁ ପିଲାଟି ଖାତାରେ କ'ଣ ଲେଖିଛି, ଭଲସେ ଲେଖିଛି, ସୁନ୍ଦର ବି ଦେଖାଯାଉଥିବ ଯଦି କୋଟେସନ୍ ଦେଇକି ଲେଖିବା ଆଉ ଛୋଟ ଛୋଟ ପାରା କରିକି ଲେଖିବା। ଯଦି ଆମେ ଗଦ୍ୟ ଲେଖୁଛେ, ତାର ଯେଉଁ ଉଦ୍ଧୃତାଂଶ ରହିଛି, କ'ଣ ରହିଛି, ଗଦ୍ୟର କେତେକ ମୁଖ୍ୟ ଧାଡ଼ି ରହିଥିବ, ତାକୁ ଆମେ କ'ଣ କରିବା? ତାକୁ ବି ଲେଖିବା, ଯାହାଦ୍ୱାରା ଲେଖିବାର ଭଙ୍ଗୀ ଆମର କ'ଣ ହେଉଛି? ଅଧିକ ଚମତ୍କାର ଦେଖାଯାଉଛି। ଯେତେବେଳେ ଜଣେ ଦେଖିବ, ତୁମର ପରୀକ୍ଷାର ଖାତା ଦେଖିବ ଶିକ୍ଷକ, ସେତେବେଳେ ଦେଖିବ ପ୍ରଥମେ ପଢ଼ିବା ପୂର୍ବରୁ ଲେଖିବାର ଶୈଳୀ ଦେଖିବ। ପ୍ରଥମେ ଉପକ୍ରମ ରହିଛି ବା କବି ପରିଚୟ ରହିଛି ବା ଲେଖକ ପରିଚୟ ରହିଛି, ତାପରେ ବିଷୟ ପ୍ରବେଶ ରହିଛି, ବିଷୟର କେତେକ ସାରାଂଶ, କେତେକ ଉଦ୍ଧୃତି ରହିଛି। ଉଦ୍ଧୃତି ଲେଖିଲା ବେଳେ ଉଦ୍ଧୃତି ସୂଚକ ଚିହ୍ନ ଦେଇକି ଆମେ ଲେଖିବା। ତାପରେ ଆମେ ଯିବା ପରିଶେଷକୁ। ଏ ପରିଶେଷକୁ ଯିବା ପୂର୍ବରୁ ମୁଁ କହୁଛି, ଯେତେବେଳେ ଲେଖିବା ଆମେ କ'ଣ କରିବା? ଆମେ ପୂର୍ବରୁ କ୍ଲିଷ୍ଟ ଶବ୍ଦ ବ୍ୟବହାର କରିକି ଲେଖିବା। ଅତି ଚମତ୍କାର ଭାବରେ ମନେ ରଖିଦେଇଥିବା, ଯାଇକି କ୍ଲିଷ୍ଟ ଶବ୍ଦର ବ୍ୟବହାର କରିବା, କଷ୍ଟ ଶବ୍ଦର ପ୍ରୟୋଗ କରି ପ୍ରଥମେ ଆମେ ଲେଖିବା। ତାପରକୁ କ'ଣ କରିବା? ତାପରେ ପୁଣି ସରଳ ଭାଷାକୁ, ଆମ ନିଜ ଭାଷାକୁ ଯଦି ଆମେ ପ୍ରୟୋଗ କରିବା, ତାହେଲେ ସେ ଯେଉଁ ଲେଖା ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଲେଖା ହେଇଥିବ, ତାହା ପଢ଼ିବାକୁ ମଧ୍ୟ ସୁଖବୋଧ ହୁଏ ନାହିଁ। ଯଦି ଆମେ ତାହାକୁ ସହଜ ସରଳ ଭାଷାରେ ପୂର୍ବରୁ ଆମେ କବି ପରିଚୟ ପାଖରୁ ଯଦି ଆମେ ସହଜ ସରଳ ଭାଷାରେ ଲେଖିଥିବା, ସମଗ୍ର ଉତ୍ତରଟି କ'ଣ ହେଇଥିବ? ସହଜ ସରଳ ଭାଷାରେ ଲେଖିବା ଦ୍ୱାରା ଆମର ଯେଉଁ ସମାଲୋଚନା ଭାବ ଜନ୍ମେ, ତା ଦ୍ୱାରା ଉତ୍ତର କ'ଣ ହେଇଥିବ? ବେଶୀ ଆକୃଷ୍ଟ ହେଇଥିବ। ଯଦି ଆମେ କ୍ଲିଷ୍ଟ ଶବ୍ଦର ପ୍ରୟୋଗ କରିବା, ତାହେଲେ ସମଗ୍ର ଉତ୍ତରରେ କ୍ଲିଷ୍ଟ ଶବ୍ଦ ରଖିବା। କିନ୍ତୁ କ୍ଲିଷ୍ଟ ଶବ୍ଦ ପ୍ରୟୋଗ ନ କରି ସରଳ ସହଜ ଭାଷାରେ ଲେଖିଲେ ଉତ୍ତର ବେଶୀ ବୋଧଗମ୍ୟ ହୋଇଥାଏ। ପରିଶେଷକୁ ଆମେ ପରିଶେଷ ଯେଉଁ ଲେଖିବା, କଥାବସ୍ତୁର ମର୍ମବାଣୀ କ'ଣ ରହିଛି ବା କବି ବା ଲେଖକ କ'ଣ ସୂଚାଇ ଦେବାକୁ ଚାହିଁଛନ୍ତି ଆଲୋଚ୍ୟ ବିଷୟରେ ବା କ'ଣ ଆହ୍ୱାନ ଦେଇଛନ୍ତି, ଏଇ କବିତା, ଗଳ୍ପ ନହେଲେ ଏକାଙ୍କିକା କ'ଣ ଆହ୍ୱାନ ଦେଇଛନ୍ତି, ଏଇ ପରିଶେଷ ଲେଖିବା ଦ୍ୱାରା କ'ଣ ହେବ? ଶିକ୍ଷକ ଜାଣିପାରିବେ ଯେ ପିଲାଟି ଟୋଟାଲି ତାର ଯେଉଁ ସାରାଂଶ ରହିଛି, ସମଗ୍ର ସାରାଂଶକୁ ବା ସମଗ୍ର ବିଷୟବସ୍ତୁଟିକୁ ପିଲାଟି ବୁଝିଛି, ଯାହାଫଳରେ ସେ ପରିଶେଷରେ କେତେ ମାତ୍ର ତାର ଧାରଣା ରହିଛି ବିଷୟ ପ୍ରତି ତାହାକୁ ସୂଚାଇ ଦେଇଛି ଏ ପରିଶେଷ। ଯେତେବେଳେ ଏକ୍ଜାମରେ ଗୋଟେ ଦୀର୍ଘ ଉତ୍ତରମୂଳକ 5 ମାର୍କ ହେଇଥାଉ କି 10 ମାର୍କ ହେଇଥିବ, ତାର ଯେଉଁ ମୂଲ୍ୟାଙ୍କନ କରାଯାଏ, ଲେଖକ ପରିଚୟରେ, ବିଷୟ ପ୍ରବେଶ, ପରିଶେଷ, ଏମିତିରେ ଭାଗ ଭାଗ କରିକି ମୂଲ୍ୟାଙ୍କନ କରାଯାଏ। ସେଥିପାଇଁ ଆମେ ସବୁର ଛୋଟ ଛୋଟ ପାରା କରିକି ଆଉ କୋଟେସନ୍ ଦେଇକି ଯଦି ଆମେ ଲେଖିବା, ତାହା ଅଧିକ ସୁନ୍ଦର ହେବ। ଯଦି ଗୋଟେ ପ୍ରଶ୍ନ ଦେଇଥିବ, କୌଣସି ଚରିତ୍ରର ତା ବିଷୟରେ ବର୍ଣ୍ଣନା କର, ଯଦି ଚରିତ୍ରର ପ୍ରଶ୍ନ ଆସିବ କି ନାମକରଣର ପ୍ରଶ୍ନ ଆସିବ, ବିଷୟବସ୍ତୁର ନାମକରଣ କିପରି କରାଯାଇଛି, ଚରିତ୍ରର ପ୍ରଶ୍ନ କ'ଣ କରାଯିବ? ସେ ସମୟରେ ଯେଉଁ ଚରିତ୍ର କଥା କୁହାଯାଇଥିବ ସେ ଚରିତ୍ରର ଚିତ୍ରଣ କରିବ। ତାପରେ ସେ ଚରିତ୍ର ସହିତ ଆଉ କାହାର କାହାର ସମ୍ପର୍କ ରହିଛି ସେ ସବୁକୁ ମଧ୍ୟ କ'ଣ କରିବ? ଅଳ୍ପ ପରିମାଣରେ ଆଲୋଚନା କରିବ। ଏସବୁ ହେଉଛି ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଯେଉଁ ଥାଏ ତାର ଉତ୍ତର ଲେଖିବାର ଶୈଳୀ। ମୋର ଆଶା ସମସ୍ତେ ବୁଝିପାରୁଥିବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ଫ୍ରେଣ୍ଡମାନଙ୍କ ସହ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ କି ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। Thank you.